ହ୍ୟାଲୋ ଦୋସ୍ତ, hi, good evening to everybody. ଆମେ ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଆସି ପହଞ୍ଚିଛୁ। ମୁଁ ବର୍ତ୍ତମାନ ପୁରୀରୁ ରିଟର୍ଣ୍ଣ କରୁଥିଲି। ଇଏ ହେଉଛି ସେଇ ଭଲଭୋ ବସ୍, ଯେଉଁଟାକି ଭଦ୍ରକର ଧାମରାରୁ କେନ୍ଦ୍ରାପଡ଼ା ସାଲେପୁର, ଜଗତପୁର, କଟକ, ଭୁବନେଶ୍ୱର ଦେଇ ପୁରୀ ଯାଇଥିଲା। ପୁରୀରୁ ଆମେ ବର୍ତ୍ତମାନ ଫେରୁଛୁ। ଦୋସ୍ତ, ଇଏ ହେଉଛି ସେଇ ନଜାରା। ଭୁବନେଶ୍ୱର ବସଷ୍ଟାଣ୍ଡ ଗୋଟେ ବିଶ୍ୱ ପ୍ରସିଦ୍ଧ ବସଷ୍ଟାଣ୍ଡ ରୂପେ ପରିଣତ ହେଇଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ଏୟାରପୋର୍ଟରୁ ବି ବଳି ପଡ଼ିବ। ଇଏ ହେଉଛି ସେଇ ବସ୍, ଯେଉଁ ବସ୍ରେ ଆମେ ବର୍ତ୍ତମାନ ଫେରିଲୁ। Very nice Volvo bus. ଦେଖୁଛନ୍ତି ଆପଣମାନେ, ସୁନ୍ଦର ନଜାରା, beautiful look of Bhubaneswar bus stand. Beautiful look. It's very nice, very see whatever you want. Odisha has a dynamic change in the reign of Naveen Patnaik. You see, ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ବଡ଼ ବଡ଼ ବସ୍। ଭଲଭୋ ବସ୍, ବହୁତ ବଡ଼ ବଡ଼ ବସ୍ ବରମୁଣ୍ଡା ବସଷ୍ଟାଣ୍ଡରେ। ଇଏ ହେଉଛି ସେଇ ଭଲଭୋ ବସ୍, ଯେଉଁଥିରେ ଆମେ ଆସିଲୁ। ସୁନ୍ଦର।
ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ କୋଇଡ଼ା, ବଲାଙ୍ଗୀର, ଯୋଡ଼ା, ବରଗଡ଼, ଅନ୍ତରା, ବେଲୁସଗର, ରାଇଘର ରହୁଲକେଲା ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 34 ଏବଂ 35ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ ଖଡ଼ଗପୁର, ସିରାଜଗଞ୍ଜ, ଢାକା, ଜାମଶେଦପୁର, ଦୁର୍ଗାପୂଜା, ହାଇଦ୍ରାବାଦ ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 25 ଏବଂ
ଯାତ୍ରୀମାନଙ୍କ ରହଣି ସ୍ଥାନ।
ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ କୋରାପୁଟ, ଉଦୟଗିରି, ଖଣ୍ଡଗିରି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଚକ୍ରେଶ୍ୱର, ଜୟପୁର ଯିବାକୁ ଚାହୁଁଛନ୍ତି, 38 ଏବଂ 39ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍
ଏସ୍କାଲେଟର ୟୁଜ୍ କରାହୋଇଛି। ବଢ଼ିଆ ସୁନ୍ଦର।
ରାୟପୁର, ଭିଲାଇ,
ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ସୁନ୍ଦର ହେଇଛି ଏସ୍କାଲେଟର।
ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ଓଏସ୍ଆରଟିସିରେ ଯିବା ପାଇଁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 1 ନମ୍ବରରୁ
ଆସନ୍ତୁ, ଆପଣମାନେ ଦେଖିବେ ବଢ଼ିଆ ସୁନ୍ଦର ଭାବେ ଏସ୍କାଲେଟରରେ କିଭଳି ଯାତ୍ରୀମାନେ ଆସୁଛନ୍ତି।
ଧ୍ୟାନ ଦିଅନ୍ତୁ। ଯେଉଁମାନେ ପ୍ରାଇଭେଟ୍ ବସ୍ରେ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବ୍ରଜରାଜନଗର, ବରଗଡ଼, ଗୋନ୍ଦିଆ, ହୀରାକୁଦ, ରାଜଗାଙ୍ଗପୁର, ଅଂଶବାଣୀ, ବିଶ୍ୱକର୍ମା, ବେଲପାହାଡ଼, ବାଲିଶଙ୍କର, ସମ୍ବଲପୁର ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 11, 12।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, OSTC, Odisha State Road Transport Corporation.
ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ ନୟାଗଡ଼, ଫୁଲବାଣୀ, ନରହରି, ଝାରସୁଗୁଡ଼ା, ଭଞ୍ଜନଗର, ରାଇକିଆ, ତାଳଚେର, ସୋର, ଖୁଣ୍ଟିଗୁଡ଼ା, ଗରମୁଣ୍ଡା, ନର୍ଲା, କାନପୁର, କୋଟଗଡ଼, ପାଞ୍ଜିଗଡ଼ା, ଗଞ୍ଜାମକୁ ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 17, 18, 19, 20 ଏବଂ 21ରେ
Wow, excellent. Excellent ନଜାରା।
ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ ବଲାଙ୍ଗୀର, ସୋନପୁର, ଭବାନୀପାଟଣା, ଧାମନଗର, କଣ୍ଟାବାଞ୍ଜି, ଋଷିକୁଲ୍ୟା, ଇନ୍ଦ୍ରାବତୀ, ନବରଙ୍ଗପୁର, ଉମରକୋଟ, ପାପଡ଼ାହାଣ୍ଡି, ବିଏମପୁର, କଣ୍ଟାବାଞ୍ଜି, ଟିଟିଲାଗଡ଼, ସିମଲାପାଲି, ତରଭା, ଖଡ଼ିଆଳ, ପାଟଣାଗଡ଼ ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 22, 23, 24, 25 ଏବଂ 26ରେ ଅପେକ୍ଷା କରନ୍ତୁ।
ବସ୍ରେ ବ୍ରହ୍ମପୁର, ରାୟଗଡ଼ା, ତିହିଡ଼ି, କାଞ୍ଚିପୁର, ଲକ୍ଷ୍ମୀପୁର, ପାରଳାଖେମୁଣ୍ଡି, ଗଜପତି, ନୂଆଗଡ଼, ଗୋରଖପୁର, ଛତିଗଡ଼, ସୀତାକୁଣ୍ଡ ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସମୟ 27, 28, 29, 30 ଏବଂ 31କୁ ଅପେକ୍ଷା କରନ୍ତୁ।
ଫୁଲବାଣୀ ଭଞ୍ଜନଗର ରାଇକିଆ, ଉଦୟଗିରି, ବାଲିଗୁଡ଼ା।
ପ୍ରାଇଭେଟ୍ ବସ୍ରେ କୋରାପୁଟ, ଜୟପୁର, ମାଲକାନଗିରି, ବାମନଗଡ଼, ପାଲିଗଡ଼ା, ସୁନାଗଡ଼, ଦାମପୁର ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସମୟ 32 ଏବଂ 33କୁ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ କୋଇଡ଼ା, ବଲାଙ୍ଗୀର, ଯୋଡ଼ା, ବଡ଼ବିଲ, ନସରା, ବେଣୀସାଗର ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସମୟ 34 ଏବଂ 35କୁ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ ବ୍ରହ୍ମପୁର, ଗିରିଡି, ଚୂଡ଼ାଝର, ଟାଟା, ଜଲପାଇଗୁଡ଼ି, ବାଦାମପାହାଡ଼ ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସମୟ 26 ଏବଂ 35କୁ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ
ଅନୁଗୁଳ କେତେ ଲାଗିବ? ଆଇବ ନା 6:40।
ଦେଖନ୍ତୁ, ଏର ସିଟ୍ କଭରେଜ ବଢ଼ିଆ ବଢ଼ିଆ ହେଇଛି, ବହୁତ ସୁନ୍ଦର ସିଟ୍, ଏକ୍ସଲେଣ୍ଟ। ବର୍ତ୍ତମାନ ବସ୍ ଚାଲିଲା, ଆମ ଗନ୍ତବ୍ୟସ୍ଥଳରେ ଆମେ ଯାଉଛୁ ପହଞ୍ଚିବା। ସୁନ୍ଦର ନଜାରା ବସ୍ର। ରହୁଛେ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। See you again next ଅନ୍ୟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ମୁଲାକାତ ହେବ। Good night, take care,